ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ହୋପ୍ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲ ଅଛୁ, ଖୁସିରେ ଅଛୁ। ହୋପ୍ ଆପଣମାନେ ବି ସମସ୍ତେ ବହୁତ ଖୁସିରେ ଥିବେ, ହେଲ୍ଦିରେ ଥିବେ, ସମସ୍ତଙ୍କର ଦେହ ପା ଭଲରେ ଥିବା। ଆଉ ଯେନ୍ତା ଲାଷ୍ଟ ଭିଡ଼ିଓ ମୁଇଁ ସେୟାର କରିଥିଲି, ଲାଷ୍ଟ ଭିଡ଼ିଓରେ କହିଥିଲି କି ଆମେମାନେ ଆମର ଘର ଯିମୁ ବୋଲିକିନା, ତ ଆମର ଘରେ ଆମେ ଆସିକିନା ପହଞ୍ଚି ଗଲୁନ। ବାକି ଭିଡ଼ିଓଟା ସବୁଦିନ ମୁଇଁ କରି ନି ପାରବାର୍, ମେସେଜ୍ ସବୁ ମତେ ଆଏସିଗା କି ରେଗୁଲାର ଭିଡ଼ିଓ ନି ଦେବାର୍ ବୋଲିକିନା, ତ ନି ହେଇପାରବାର୍। ଆମର୍ ଜାନା ଆନା ବି ହେଇଯାଉଛେ ଇନେ ସେନେ। ଆଉ ଖାସ୍ କରିକିନା ତ ଥଣ୍ଡା ମତେ ବହୁତ ପ୍ରୋବ୍ଲେମ୍ କରୁଛେ। ଯେନ୍ତା କହେସି ଆମେ ଆପଣମାନେ ତ ମୋ ରେଗୁଲାର ଭ୍ୟୁଅର୍ ଆଥି ଯେନ୍ମାନେ ଭିଡ଼ିଓ ଦେଖୁଛନ୍ କି ଥଣ୍ଡା ମୁମ୍ବାଇରେ ବିଲକୁଲ ନି ହୁଏ, ବାକି ଇନେ ଥଣ୍ଡା ହେସି। ତ ଇ ବର୍ଷ ଯେନ୍ତା କି ଥଣ୍ଡା ହେଇଛି କି ଆମେ ପଲେଇ ଆସିଛୁ ଏନେକେ, ତ ଥଣ୍ଡା ବହୁତ ପ୍ରୋବ୍ଲେମ୍ କରୁଛି। ତ ସକାଳୁ ଭିଡ଼ିଓ ଷ୍ଟାର୍ଟ କରବି କହିଲେ ବି କରବାଟା ମୁସ୍କିଲ ହେଇଯାଉଛେ, ସିଆଡ଼େ 5 ବଜିଗଲେ ମୁସ୍କିଲ ହେଇଯାଉଛେ। ବାକି ଫିର୍ ବି ଯେତ୍କି ହେଇପାରୁଛେ ଟିକେ ଟିକେ ସୁଟ୍ କରିକିନା ମୁଇଁ ଆଟାଚ୍ କରିକିନା 2 ଦିନ 3 ଦିନ ଆଟଲିଷ୍ଟ ଗୋଟେ ଲେଖା ଭିଡ଼ିଓ ଦେବା ଲାଗି ଟ୍ରାଏ କରୁଛେ। ତ ଯେନ୍ତା କହିଲି, ଆମେ ଆମର ଘରକେ ଆସିକିନା ପହଞ୍ଚି ଗଲୁନ। ମୋର୍ ଜ୍ୟାକେଟ୍ ଉଠବାର୍ ଦେଖିନା ଜାନି ପକଉଥିବେ କି ଭିଡ଼ିଓଟା ସକାଳୁ ସକାଳୁ ଏଇଟା ଷ୍ଟାର୍ଟ କରିଛେ, ଜଷ୍ଟ ଉଠିକିନା ଏଇଟା ଫ୍ରେଶ୍ ହେଇସାରିଛୁ। ତ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆପଣମାନେ। ହୋପ୍ ଆପଣମାନଙ୍କୁ ପସନ୍ଦ ଲାଗ୍ବା, ଭଲ ଲାଗ୍ବା। କିଏ ଯଦି ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଅଛନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗୁଛି ମାନେ ଲାଇକ୍ଟେ, କମେଣ୍ଟଟେ ଆଉ ଆପଣଙ୍କ ମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର ଜରୁର କରିବେ।
ପକାଦେଲି ନା ବୋ। ପକେଇଦେଲି ନା।
କାଞ୍ଜି ପକେଇଦେଲ?
ଆଜ ସକାଳୁ କେନ୍ତା ଭିଡ଼ିଓ କରବାର ଇଚ୍ଛା ହଉଛି ତତେ?
ତମେ ତ ନି କରିଦେବା ନା, ହେଥିର୍ ଲାଗି।
ଟିଙ୍ଗ ଟାଙ୍ଗ କରିକିରି ଆଜ ଉଠିଗଲୁ ନା ସକାଳୁ।
ଟିଙ୍ଗ ଟାଙ୍ଗ କରିକିନା ଆଜି ମତେ ଟିକେ ଥଣ୍ଡା ଟିକେ ଅଲଗା ଦିନ କମ୍ପାରିଜନରେ ଟିକେ କମ୍ ଲାଗୁଛେ।
ଆଚ୍ଛା, ଏନ୍ତା କେଁ?
ତମକୁ ନି ଲାଗବାର୍ ଭେଲ୍?
ଲାଗୁଛି ଦେଖା କର୍ମା ନି ଉଠିଲେ ନି। ଜୁମାଟା ହେଲେ ମୁମ୍ବାଇ ନେ ଥିଲେ 10 ବଜେ ଯେସି ଶୋଇବା, 9 10। ଇନେ ତ 6 ବଜେ ଝୁମା ଛାଡ଼ି ଯାଉଛି, 6 କା 5 ବଜେ।
ସତ୍ କଥା ସତ୍ କଥା। କାଁ ଦେଖୁଛନ୍ ଦେଖନ, ଏନ୍ତା ଏନ୍ତା ଦେଖୁଛନ୍ ଏନ୍ତା।
ବାକି ଥଣ୍ଡା ମାସଟା ଭଲ ବି ଲାଗ୍ସି।
ଭଲ୍ ଲାଗ୍ସି।
ହୁଁ।
ବାহ।
ଏନ୍ତା ଉଢ଼ି ଉଢ଼ା କରି ପିନ୍ଧି ଭଲ ଲାଗେ।
ଯୋଉ ନିଆଁ ଟିକେ ଜଲାମା।
କେନ୍ତି?
ବାହାର ଆଡ଼େ ସେ ଆମର ଚୁହ୍ଲା ନେ।
ଚଲ।
ଆମେ ଏଇଟା ବ୍ରେକଫାଷ୍ଟ କରିକିନା ସାରିଦେଲୁନ। ଆଉ କେଡ଼େ ସୁନ୍ଦର ମୁନଗା ପତର ହେଇଛେ। ଗତ ଥର ଯେତିକି ବେଲେ ଆଇସିଥିଲୁ କିନି, ମୁଇଁ ଭିଡ଼ିଓ ସେୟାର କରିଥିଲି, ୟାଦ ଆସୁଥିବା। ଇ ଗଛଟା ଆମେ ପୁରାପୁରି କାଟି ଦେଇଥିଲୁ, ମୁନଗା ଖଡ଼ା ଭରେଇଥିଲୁ ଆଚାର ବନାବାର୍ ଲାଗି ନା ଗା, ୟାଦ ହତେ ଲାଷ୍ଟ ଟାଇମ୍। ବାକି ଫିର୍ ବି ପୁରା କାଟିଦେଲା ପରେ ଗଛଟା ଏତିକି ବଢ଼ି ଯାଇଛେ ପୁରା, ବହୁତ ବଢ଼ିଆ ପତର ହେଇଛେ। ତ ଆମର ପତିଦେବ ସକାଳୁ ସକାଳୁ ମୁନଗା ପତର ଖାଇମା କହିକିନା ଏଇଟା ମୁନଗା ପତର ତୁଲବାର ଷ୍ଟାର୍ଟ ହେଇଯାଇଛେ ନ। ଭଙ୍ଗେଇ ପାରବ ତ ଆଜିର ଯୁଗେ? ଆଉ ନି ହେଗା, ତମର ଦ୍ୱାରା ନି ହେଇପାରେ ଆଉ। ଓ ଖଣେ ପଡ଼ଲା କେଡ଼େ କଷ୍ଟେ। ତୁଲୁଥ, ଯଦି ପଡ଼ଲା କହିଲେ କହିବ ଯେ ମୁଇଁ ଉଣେଇ ଆସିବି ହେଲା। ଜେଡ଼େ ଜେଡ଼େ ଡାହି ଭଙ୍ଗାଇ ଆଜି କିନି ତୁଲବାର ମୁସ୍କିଲ ଏ। ଘିଚ। ବାহ, ଏ ଗୋଟେ ଡାହିରେ ତ ହେଇଯାତିସ୍ ଗା। ତ ଏଇଟା ତ ଆମେ ଘର ଆସିକିନା ପହଞ୍ଚି ଯାଇଛୁନ। ଆଉ ତାର୍ ପରେ ମାନେ ଗଲା କାଲି ଯେନ୍ ଦିନ ଭିଡ଼ିଓଟା ମୁଇଁ ସୁଟ୍ କରିଛେଁ, ତାର୍ ଆଗର ଦିନ ଇଭିନିଂରେ ପୁରା ସନ୍ଧ୍ୟାରେ ପହଞ୍ଚିଲୁ। ତ ସେଥିର୍ଲାଗି କିଛି ଆଉ ସୁଟ୍ ନି କରି ରାତିରେ, ପୁରା ରାତି ହେଇଗଲା କହିଲେ ଚଲେ। ଏଇଟା ନେକ୍ସଟ ଡେ। ଭାବୁଥିବେ ଆମେ ଦୁଇ ଜଣ ଅଛୁ ଘରେ, କେହି ନ ବୋଲିକିନା। ବୋଲେ ହଁ, ଆକ୍ଚୁଆଲି ମା ଯାଇଛନ୍ ଟିକେ କୁନୁଆ ବୋଲେ ଏଇ କାମ ଘର ମାନେ କାମ ଘର ଗୋଟେ ଯାଇଛନ୍। ଆଉ ତାରପରେ ଧାନ କଟା ଚାଲିଛେ, ବାପା ଖେତ ଯାଇଛନ୍। ତ ଏନ୍ତା ଏନ୍ତା ଆଉ ଘରେ କେହି ନି, ଦାଦା ବି ଘରେ ନିନ। ତ ସେଇଟା ଆମେ ଦୁଇ ଜଣ ଆମର ଅନୁସାରେ ରନ୍ଧାବଢ଼ା କରୁଛୁଁ ସବୁ। ବାପା ସକାଳୁ ଯାଇଥିଲେ ମାନେ ବାହାରେ, ଯେନେକି ଭେଜିଟେବଲ୍ସ ଚାଷ କରାହେଇଛେ, ସେନୁ କିଛିଟା ଜିନିଷ୍ ପତର ବି ଆଣି ଦେଇଛନ୍। ତ ବସିକିନା ଦୁଇ ଜଣ ଏଇନା ଆଉ ଟିକେ ହେଲେ ଏଇଟା ଖରା ବି ଆସିଯିବା, ତ ସେଥିଲାଗି ଏଇନେ ବସିକିନା ସବୁ ଚତରା ଚୁତରି କରୁ ଭାବୁଛୁଁ। ଆଉ ବାପା ମୂଲା ଜଗେଇଛନ୍ ଆଉ ମୂଲା ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗୁଛେ। ଆମେ ମାନେ କାଲ୍ ଆସିଲୁ କି ମୂଲା ଖାଇଛୁଁ ନା ଗା। ତାର ସାଙ୍ଗେ ଅଛି ଡୁଡ଼କା। ଏ ଟମାଟୋ ଡୁଡ଼କା ବନାମା, ଡୁଡ଼କା ଝୋଲ।
ହୁଁ। ଆଇଛେ ତ ବନେଇ ଲାଗ୍ବା ନା।
ହଁ, ଆଉ ତାର ସାଙ୍ଗେ ମୋର ଗୋଟେ ଫେଭରେଟ୍ ଜିନିଷ, ଯେନ୍ଟାକି ମୁମ୍ବାଇରେ ମୁଇଁ ବହୁତ ଖୋଜୁଥିଲି ବାକି ନି ମିଲୁଥିଲା, କାଣା କା?
କାଣା ଯେ ଦେଖା।
କହ।
ଦେଖା ବୋଇଲେ କାଣା?
କହ, କାଣା ଖୋଜୁଥିଲି ତମେ ଯେବେ ମାର୍କେଟ ଗଲେ କହେ ନା।
କାଣା ଖୋଜୁଥିଲୁ କି? ନି ଜାନି ହେଥିଲେ ଦେଖା କହୁଛି।
ସିରିୟସଲି। ମାଖନ ଫୁଲ ଆକ୍ଚୁଆଲି ସବୁ ସବଜି ମିଲି ସିଗା ସେନେ ମିଲୁଥିଲା। ଏଇ କାହିଁକି ମୁନଗା ପତର ବି ଆମର ମିଲିଯାଏ, ବାକି ମାଖନ ପତର ନା ଆମେ କେବେ ବି ନି ପାଇ। ମାଖନ ପତର କହିଲି ୟା ମାଖନ ଫୁଲ। ତ ଏମାନଙ୍କୁ ଯେବେ ବଜାର ଯାନ୍ ମୁଇଁ କହେ ନା, ସବୁ ଶାଗ ସବଜି ମିଲସି, ମାଖନ ଫୁଲ ମାଖନ ପତର ନି ମିଲେ କାଁ କହିକିନା। ତ ବାରିରେ ମାଖନ ଲହ ଅଛେ ଆଉ ପୁରା ସୁନ୍ଦର ସୁନ୍ଦର ମାଖନ ଫୁଲ ବି ହେଇଛେ। ବାକି ଦିନରେ ଏତେ ସାରା ଫୁଲ ଫୁଟୁथे ଦେଖ ଗା। ବଢ଼ିଆ ହେଇଛେ। ଗାଁ ଆସିଲେ ଏଇଟା ଗୋଟେ ଫାଇଦା ନା ଗା?
ଦେଶୀ ଖାନା ଖାଇବାର୍ ମିଲସି।
ଦେଶୀ ଖାନା ଆଉ ସେଟା ବି ମସ୍ତ ଭିଟାମିନ୍ ବାଲା ଭେରାଇଟି ଭେରାଇଟି ଖାନା। ଝୁମୁରା।
ବାह।
ସବୁ ଦେଶୀ ଜିନିଷ ଖାଅ। ହଉ, ତ ଆମେ ଝଟାପଟ ସେ ସବୁ କଟା ଛଟା ଟିକେ କରିଦେସୁଁ, ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା, ଫେର୍ ପରେ ଆପଣମାନଙ୍କର ସାଙ୍ଗେ କଥା ଲାଗ୍ମା ନା ଗା। ତ ବହୁତ ସାରା ଶାଗ ସବଜି ହେଇଗଲା। ତ ଦୁଇଟା ଗ୍ୟାସ୍ରେ ଦୁଇଟା ସବଜି ମଢ଼େଇ ଦେଇଛେଁ। ତାରପରେ ଇଆଡ଼େ ଚୁହ୍ଲାରେ ବି ମା ରନ୍ଧାବଢ଼ା କରସନ୍ କେବେ କେନ୍ତା ଏନ୍ତା, ମାନେ ମେନ୍ କରିକିନା ଭାତ ଭୁତାଟା ଚୁହ୍ଲାରେ ବସେଇ ଦେସନ୍, ସବଜି ସବୁ ଗ୍ୟାସ୍ରେ ରାନ୍ଧସନ୍। କାଠ ବି ବହୁତଟେ ଅଛେ, ଦେଖିପାରୁଥିବେ ସାମ୍ନାରେ। ତ ମୁଇଁ ବି ଏମାନଙ୍କୁ କହିଲି ଯେ ମାଇନ ଯେ କାଁ ହେଲା, ଚલો ଆମେ ଚୁହ୍ଲାରେ ବନାମା କହିକିନା। ତ ଇଏ ବିତବିତଉଥିଲେ ଟିକେ, କହିଲେ ଯେ ନି କିଏ କୋଇଲା ହେଇପାରିଲା, ଫେର୍ କୁହୁଲା କୁହୁଲା ହେଇପାରିଲା। ମୁଇଁ କହିଲି ଥଣ୍ଡା ଦିନେ ଭଲ୍ ଲାଗ୍ବା ଟିକେ ବସ୍ମା ବେଲେ କହିକିନା। ଆଉ ଏଇଟା ଆସିକିନା ଭାତଟା ଏଇନା ବସେଇ ଦେଇଛୁଁ, ସିଆଡ଼େ ଗ୍ୟାସ୍ରେ ସବଜି ସବୁ ମଢ଼େଇ ଦେଇଛେଁ। ତ ବସ୍ ଆଜି ଟିକେ ଗାଁ ଯେହେତୁ ଆସିଛୁଁ, ଗାଁରେ ଆସିକିନା ଚୁଲିରେ ଟିକେ ରନ୍ଧାବଢ଼ା ନି କଲେ ମଜା ଆଉ କେନ ଆଏସି। ତ ଥଣ୍ଡା ଦିନ ବି ତ ସେ ତାର୍ ଏକ୍ସପିରିଏନ୍ସ ବି ଟିକେ ଆମେ ମାନେ ନେଇଯାଉଛୁଁ। ଆଉ ତାରପରେ ରନ୍ଧାବଢ଼ା ଏଇଟା ସାଇଡ଼୍ ଦେଲୁନ, ପୁରା ଖରା ବି ହେଇଗଲାନ, ଦୁଇପହର ଟାଇମ୍ ହେଇଗଲାନ। ତା ମାନେ ଆମର ଇନେ ମୟା ଗଛଟେ ବି ଅଛେ ପଛଆଡ଼େ, ମାନେ ଘର ପଛନେ, ଯେନେକି ପୁରା ମସ୍ତ ବଢ଼ିଆ ପୁରା ସୁନ୍ଦର ସୁନ୍ଦର ବଡ଼ ବଡ଼ ମୟା ହେଇଛେ। ଆଉ ଠିକ୍ ଭରତର ଏଖେନ୍ ଏଇଟା କାଁ କହେସନ୍ କି ବତର ହେଇଛେ ମୟାର। ତ ମୁଇଁ ଏମାନଙ୍କୁ କହିଲି କି ଆମେ ମୁମ୍ବାଇନେ ଯେତେବେଳେ ରହେସୁଁ, ମୟାକେ ଆମେ 100 ଟଙ୍କା 120 ଟଙ୍କା କେଜି ଦେଇକିନା କିନସୁଁ, ବାକି ଘରେ ଆଉ କେହି ପଚାରବାର୍ ବି ନି। ତ ମୁଇଁ ତାଙ୍କୁ କହିଲି କି ସକାଲୁ ତ ଖାଇନି ହେ, ସକାଲୁ ସକାଲୁ କହୁଥିଲେ ମୋତେ ଖାଇବୁ କି, ଆମେ କହିଲି ନାଇଁ ନାଇଁ, ଟାଇମ୍ ଯାଉ ତାରପରେ ଖାନା ପିନା କର୍ମା, ଯଦି ମାନେ ଟିକେ ଟିକେ ଖରା ହଉ। ତ ଏଇଟା ମୟା ଟିକେ ବି ତୁଲିକିନା ଖାନା ପିନା କରିନେଲୁ। ଏଇଟା ହେଇଗଲା ଇଭିନିଂ ଟାଇମ୍। ଇଭିନିଂ କହିଲେ ଲଞ୍ଚ କରି ସାରିଲୁ 3 ବଜେ ଟାଇମ୍, ବେଶୀ ସନ୍ଧ୍ୟା ବି ନୁହେଁ। ଆମେ ଆସିଲୁ ଟିକେ ବାହାର୍ ନେକେ, ବହୁତ ସାରା ପୁରା ଲେମ୍ବୁ ହେଇଛେ, ପୁରା ଦେଖିକିନା ମନ ଖୁସି ହେଇଗଲା। ତ ମୁଇଁ ଏଇଟା ଲେମ୍ବୁ ଟିକେ ତୁଲିକିନା ନେମା କହୁଛେଁ ବୀଣା ପଥର ନେକେ ବି, ମାନେ ମୋର୍ ମା ଘର୍ ନେକେ ବି ଅଧା ଟିକେ ନେଇକିନା ଗଲେ ଏବେ ମର୍ଚି ମୁର୍ଚା ଟିକେ ସଜା ହେବା ନା, ତ ଲେମ୍ବୁ ଟିକେ ତୁଲି ତୁଲାକିନା ନେମା ଭାବଲୁ। ତାରପରେ ସକାଲେ ବାପା ମାଖନ ଫୁଲ ନେଇକିନା ଯାଇଥିଲେ, ଦେଖିଥିଲେ। ତ ମାଖନ ଫୁଲ ତ ନେଇଥିଲେ, ବାକି ପତର ନେଇ ନେଇ। ତ ମୋତେ ମାଖନ ପତର ଦେଖି ମାନେ ଦିଶିଗଲା, ତ ଏମାନଙ୍କୁ କହିଲି କି ମାଖନ ପତର ଟିକେ ବି ନେମା। ଆଉ ଯଦି କଷି ମାଖନ ଗୋଟେ ବି ଅଛେ, ମାଖନ ପତର ସାଙ୍ଗେ ଗୋଟେ ଛୋଟିଆ ମାଖନଟେ ବି, ମାନେ ମାଖନ ଟିକେ କଷି ମାଖନ ଟିକେ ମିଶାଲେ ଭଲ୍ ଲାଗ୍ସି ନା। ତ ଏମାନଙ୍କୁ କହିଲି ମାଖନ ପତର ଟିକେ ତୁଲ ଆଉ କଷି ମାଖନ ଗୋଟେ ନେମା। ଆଉ ତାରପରେ ଆଜି ମାଖନ ଫୁଲ ଖାଇ ଦେଇଛୁଁ, ତ କାଲି ମାଖନ ପତର ଖାଇମା ବୋଲିକିନା। ଏଇଟା ଦେଖିପାରୁଥିବେ କେଡ଼େ ସୁନ୍ଦର ସୁନ୍ଦର ମୁନୁ ମୁନୁ, ବେଶୀ ନି, ଦୁଇଟା କେତେ ମାଖନ ହେଇଛେ। ତ ଏମାନେ କହୁଛନ୍ ଯେ ଆଙ୍ଗୁଠି ଲମେଇକିନା ଦେଖିଦେଲେ କୁହିଯିସି ବୋଲିକିନା କହୁଛନ୍। ତ ମୁଇଁ କହିଲି କୁହିବାର ଆଗରୁ ତ ଏମାନେ ଖାଇକିନା ସେ ତୁମ ଲେଖେ ଲାଗୁଛେ ବୋଲିକିନା। ଆଉ
ଏତିକି ହେଇଯିବ।
काफी है। ଏ ହନୁମାନ ଗଦା କି ସେ ଝୁନଝୁନି ଛୁଆମାନଙ୍କର।
ଝୁନଝୁନି।
ଝୁନଝୁନି।
ଚଲ ନେଇ ଯାଉ କେଁ?
ଯିମା।
ହୁଁ।
କେନ ବସିବା ଟିକେ?
ସେଠି କେମିତି ବସମା, ଚାଲ।
ପ୍ଲିଜ୍ ବସିଲା ବେଲେ ବସିକି ଉଠବାଟା ମୁସ୍କିଲ। ଏଇଟା କାଁ କଥା? ହେଇଗଲା, ଆଉ ଦରକାର?
ହେଇଯିବା, ବାକି ମଝା ରାସ୍ତା ଦିନି ଫାଟବାର କଥା।
ନାଇଁ ରେ ବାବା, ମୁଇଁ ପ୍ରଫେସନାଲ ଚୁକଲି ଟିପା ନୁହେଁ, କହି ନି ହୁଏ ହେଟା। ଏନ୍ତା ତ ଧରିକି ନେବ ଆଉ କାଣା। ସେ ବି ଏଇଟା ଚୁକଲି ଟିପା ଖୁଟିଏ। ଇଥି ନି ଭେଦରବାର ନି ଛିଡ଼ବାର କଥା କହିଲେ କେନ୍ତା ହେବା? ପହଲେ ଛିଡ଼ିକିନା ପଡ଼ବା।
କିଛି ବେଗ୍ କି କିଛି ନେଇକିନା ନି ଆସି, ତ ମାଖନ୍ ପତର୍ ଟିକେ ତୁଲିଛୁଁ, ସେଟା ନେଇକିନା ଯିମୁ ବୋଲିକିନା ଏଇଟା ମୁଇଁ ଚୁକନି ଟିପୁଛେଁ ବସିକିନା। ତ ବସ୍ ଆଜିର ଭିଡ଼ିଓରେ ଏତ୍କି ନ ଅଛେ। ଆପଣମାନଙ୍କର ସାଙ୍ଗେ ଦେଖା ହେମା ଫେର୍ ଗୋଟେ ଅଲଗା ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ହୋପ୍ ଆପଣମାନକେ ପସନ୍ଦ ଆସିଥିବା, ଭଲ ଲାଗିଥିବା। କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ବତାବେ। ନୂଆ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ସାଇଡ଼୍ର ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିଦେବେ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହ ଟିକେ ସେୟାର କରିଦେବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଜିର ଲାଗି ରହୁଛେଁ। ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ, ହେଲ୍ଦିରେ ରହିବେ। Bye bye.